ଗୋଲ ଗୋଲ ଘୁମରି ବାବା ଝୁମ୍ ବରାବର ଝୁମ୍, ଗୋଲ ଗୋଲ ଘୁମରି ବାବା ଝୁମ୍ ବରାବର ଘୁମ୍। ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ସମସ୍ତେ ଏଠି ରେଡ଼ି ସେଡ଼ି ହେଇଯାଇକି ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରୁଥିଲୁ, କାହିଁକିନା କ୍ୟାମେରା ବାଲାକୁ ଜଲ୍ଦି ଯିବାର ଥିଲା, କାହିଁକିନା ତାକୁ ବହୁତ ନିଦ ଆଉଥିଲା। So next up to you. Hello guys, ଦେଖନ୍ତୁ, ମୁଁ ଏଠି ଆମର କନ୍ୟାକୁ ସଜ କରିଦେଉଛି। ଆଉ କନ୍ୟା ହେଉଛନ୍ତି, ଦେଖନ୍ତୁ, ଆମ ବ୍ରାଇଡ୍। ବେତେ ସିନ୍ଦୁର, ବେତେ ସିନ୍ଦୁର, ବେତେ ସିନ୍ଦୁର ବି ଆଣିବେ, ମୁଁ ଭୁଲି ଯାଇଥିଲି।
ହେଲା, ଓକେ।
ଆଉ ଆମେ ଏଠି ବର୍ତ୍ତମାନ ସଜ କରିଦେଉଛୁ। ଆଉ ଆପଣମାନେ ସମସ୍ତେ
ଆମ ରିସେପସନକୁ ଦୟାକରି ଆସିବେ।
ହଁ, ସମସ୍ତେ ଆସିବେ ଆମ ରିସେପସନକୁ। ରିସେପସନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରିସେପସନ୍ ପାର୍ଟି। ଗେଷ୍ଟ ଆମର ସମସ୍ତେ ଆସିଯାଇଥିଲେ ଆଉ ଆମର ନୂଆ ବୋହୂକୁ ସମସ୍ତେ ଏଠି ବହୁତ ଖୁସିରେ ଆଶୀର୍ବାଦ ଦେଇକି ବହୁତ ସାରା ଗିଫ୍ଟ ମଧ୍ୟ ଦେଇଥିଲେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆମର ଡେକୋରେସନ୍ ସାଇଡ଼୍। ଏଇଟା ହେଉଛି ଆମର ଡେକୋରେସନ୍, ଯେଉଁଟାକି ଆମର ବାହାରେ ହେଇଥିଲା। ଆଉ ଭିତରେ ଡେକୋରେସନ୍ ଦୁଇ ସାଇଡ଼୍ରେ ଡିଭାଇଡ଼ କରାଯାଇଛି, ଗୋଟେ ପଟେ ଖାଇବାର ଆଉ ଗୋଟେ ପଟେ ଫଟୋ ସୁଟ୍ରେ, ଯେଉଁଥିରେ ଆମର ବର ଆଉ କନ୍ୟାମାନଙ୍କର ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ହେବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଡିସପ୍ଲେ କରାଯାଇଥିଲା, ଯେଉଁଟାକି ଆମ ମ୍ୟାରେଜ୍ ପାର୍ଟିର। ଆଉ ମ୍ୟାରେଜ୍ରେ ଯେତେବେଳେ ଆମେ ବାହାରି ବୁହୁରାକିନା ଯାଉଥିଲୁ, ତାହାର ଏଇ ଭିଡ଼ିଓଟା ସେତେବେଳେ ସେଠି ପ୍ଲେ ହେଉଥିଲା। ଆଉ ରାସ୍ତାରେ ଆମର ଯେଉଁ ବାରାତି ଡ୍ୟାନ୍ସ ଥିଲା ନା, ତାଟା ବି ତ ମୁଁ ଆପଣମାନଙ୍କୁ କେମିତି ନ ଦେଖେଇଥାନ୍ତି? ଇଏ ହେଉଛି ଆମର ଝିଅ ପିଲାମାନଙ୍କର ଗ୍ୟାଙ୍ଗ। ଆଉ କିଛି ସମୟରେ ଆପଣମାନେ ଦେଖିବେ ଆମ ପୁଅ ପିଲାଙ୍କର ଗ୍ୟାଙ୍ଗ, ଯେଉଁଟାକି ପୁଅ ପିଲାମାନେ ନାଚି କୁଦିକି କନ୍ୟା ଘରର ରାସ୍ତାକୁ ସେମାନେ ଏତେ ସଫାସୁତୁରା କରିକି ଯାଇଛନ୍ତି ନା, କ'ଣ ଆଉ ମୁଁ କହିବି ଆପଣଙ୍କୁ? ଭିଡ଼ିଓରେ ତ ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ। ତ ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ଭିଡ଼ିଓ ଆଉ ଫଟୋସୁଟ୍ କରିନେଉଥିଲି, କାହିଁକିନା ମୁଁ ବହୁତ ବର୍ଷ ପରେ ମାମୁଁ ଘରକୁ ଯାଉଥିଲି ଆଉ କେତେ ଦିନ ପରେ ଯିବି ବି ପୁଣି ତାର ବି ଠିକ୍ ଠିକଣା ନାହିଁ। ତ ଏଠି ମୋତେ ବି ଆପଣମାନେ ଡ୍ୟାନ୍ସ କରୁଥିବାର ଟିକେ ଦେଖିପାରିବେ। ଆଉ ମୋ ଭାଇକୁ ଆଜ୍ଞା ଦେଖନ୍ତୁ, ବାରାତି ଡ୍ୟାନ୍ସରେ ହାତ ଭାଙ୍ଗି ଯାଇଛି, ହେଲେ ଡ୍ୟାନ୍ସରେ କିଛି କମି ନ ହେବା ଦରକାର। ସିଏ ଆଉ ଆମର ଡ୍ରାଇଭର ଭାଇନା, ସେମାନେ ଦୁଇ ଜଣ ମିଶିକି ପଛରେ ତାଙ୍କର ଡ୍ୟାନ୍ସ କରିବାରେ ବ୍ୟସ୍ତ, କାଳେ ତାଙ୍କ ହାତକୁ କିଏ ପିଟି ପାଟି ଦେବ, ସେମାନେ ସେଥିପାଇଁ ବାରାତିଙ୍କ ଠାରୁ ଦୂରରେ ରହିକିନା ଡ୍ୟାନ୍ସ କରୁଥିଲେ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି କ୍ଲିପ୍, ମାନେ ଭିଡ଼ିଓ କ୍ଲିପ୍ ମୁଁ ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ୟୁଟ୍ୟୁବରେ ନୂଆ ଆଉ ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାଇବେ। ତ ରିସେପସନ୍ ସରିଲା ପରେ ଆମେମାନେ ସମସ୍ତେ ଡିସ୍କସ୍ କଲୁ କି ଯେତେ ଜଣେ ସମସ୍ତେ ଏକାଠି ହେଇଛେ, ତ ଗୋଟେ ଡାନ୍ସ ତ ନିହାତି ହେବା ଦରକାର। ଯେମିତିକି ମୁଁ ପୂର୍ବରୁ କହିଲି, ଆମେମାନେ ସମସ୍ତେ ବହୁତ ଦିନ ପରେ ଏକାଠି ହେଇଛୁ, ତ ସେଥିପାଇଁ ଗୋଟେ ଏନ୍ଜୟମେଣ୍ଟ ନିହାତି ଆମମାନଙ୍କର ହେବାର ଥିଲା। ତ ଆମେମାନେ ସମସ୍ତେ ଏଠି ଶିବାକୁ ନେଇ ଡାନ୍ସ ଷ୍ଟାର୍ଟ କଲୁ ଆଉ ଆମ ଡାନ୍ସ ଗ୍ରୁପରେ ସବୁ ଜଏନ୍ ହେଲେ। ଆଉ ଆମର ନୂଆ କନ୍ୟା, ମାନେ ଆମର ନ୍ୟୁଲି ବ୍ରାଇଡ୍ ସୁପ୍ରିୟା ମଧ୍ୟ ଆମେମାନଙ୍କ ସହିତ ଜଏନ୍ କଲେ। ଆଉ ମୋ ଡ୍ୟାନ୍ସ ଆପଣମାନେ ଏଠି ସମସ୍ତେ କ୍ୟାମେରାରେ ଦେଖିପାରୁଥିବେ। ପିଣ୍ଟୁ, ତପୁ ଭାଇ, ମୁଁ, ସମସ୍ତେ ଆମେମାନେ ମିଶିକି ଏଠି ଡ୍ୟାନ୍ସ କଲୁ, ବହୁତ ହି ଏନ୍ଜୟମେଣ୍ଟ କଲୁ। ଆଉ ନେକ୍ସଟ ଦିନ ମୋତେ ମାମୁଁ ଘରୁ ଆସିଯିବାର ଥିଲା। ଆଉ ଏଇଟା ଥିଲା ଆମର ରିସେପସନ୍ର ପାର୍ଟି। ଓକେ, ବାଏ ବାଏ, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.